ନମସ୍କାର, SS Divyansh ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢେର ସାରା ଡ୍ରାଏ ଫ୍ରୁଟ୍କୁ ନେଇ ଅତି ସହଜରେ ତିଆରି ହେଉଥିବା ସୁପର ଟେଷ୍ଟି ସ୍ପଞ୍ଜି କ୍ରିସମାସର କେକ୍ ବନାଇବା, କ୍ରିସମାସର ଫ୍ରୁଟ୍ସ କେକ୍ ବନାଇବା। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଫ୍ରୁଟ୍ କେକ୍ ବନାଇବା ପାଇଁକା ମୁଁ ଏଠି ଗୋଟେ ଅରେଞ୍ଜ ନେଇଯାଇଛି। ଏମିତି ଅରେଞ୍ଜକୁ କାଟି ନେବା। ମୁଁ ଏଠି ଏମିତି ଅରେଞ୍ଜକୁ କାଟି ନେଇଛି। ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ ବାଉଲ୍ ଦେଇଦେଇଛି। ବାଉଲ୍ରେ ମୁଁ ଏଠି ଏମିତି ଛାଣି ଦେଇଦେଇଛି। ଏମିତି ଛାଣି ଦେଇ ଅରେଞ୍ଜର ଜୁସ୍ ବାହାର କରିନେବା। ମୁଁ ଏଠି ଏମିତି ଅରେଞ୍ଜର ଜୁସ୍ ବାହାର କରି ନେଉଛି। ମୁଁ ଏଠି ଗୋଟେ ଅରେଞ୍ଜର ଜୁସ୍ ବାହାର କରି ନେଇଛି। ମୁଁ ଏଠି ଏମିତି ଗୋଟେ ଅରେଞ୍ଜର ଜୁସ୍ ବାହାର କରି ନେଇଛି। ଚାଲନ୍ତୁ ଏବେ ଡ୍ରାଏ ଫ୍ରୁଟ୍ସ ଦେଖିବା। ମୁଁ ଏଠି ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଚେରି, ଟୁଟି ଫୁଟି, କାଜୁ, ଅଲମଣ୍ଡ, କିସମିସ୍, ମଗଜ, ଏମିତି ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସକୁ ଆମେ ଅରେଞ୍ଜର ଜୁସ୍ରେ ଦେଇଦେବା। ମୁଁ ଏଠି ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସକୁ ଏମିତି ଅରେଞ୍ଜର ଜୁସ୍ରେ ଦେଇଦେଉଛି। ଏମିତି ଅରେଞ୍ଜର ଜୁସ୍ରେ ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସ ଦେଇ 2ରୁ 3 ଘଣ୍ଟା ଆମେ ୟାକୁ ରେଷ୍ଟ ପାଇଁକା ଛାଡ଼ିଦେବା। ମୁଁ ଏଠି ସବୁଗୁଡ଼ାକ ଅରେଞ୍ଜର ଜୁସ୍ରେ ମୁଁ ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଇଛି। ଏମିତି 2ରୁ 3 ଘଣ୍ଟା ପାଇଁ ଆମେ ରେଷ୍ଟ ପାଇଁକା ଛାଡ଼ିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ବାଉଲରେ ଚିନି ନେଇଯାଇଛି। ଚାଲନ୍ତୁ ବନାଇବା ଚିନିର କାରାମାଲାଇଜ୍। ଚିନିର କାରାମାଲାଇଜ୍ ବନାଇବା ପାଇଁକା ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଥିଲି। ରଖିଥିବା ଚିନିକୁ ମୁଁ ଏବେ ଏଠି ଦେଇଦେଉଛି। ଏମିତି ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମୋର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ଶିରା ବନାଇ ନେବା। ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଚିନିର ଶିରା ବନାଇ ନେଉଛି। ମୁଁ ଏଠି ଚିନିର ଶିରା ବା କାରାମାଲାଇଜ୍ ବନାଇ ନେଇଛି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଦେଇଦେଉଛି। ମୁଁ ଏଠି ମିକ୍ସିଂ ବାଉଲ୍ରେ ଦେଇଦେଇଛି କ୍ଷୀର। ମୁଁ ଏଠି ସିଝା କ୍ଷୀର ନେଇଯାଇଛି। ସିଝା କ୍ଷୀରକୁ ଥଣ୍ଡା କରିକି ନେବେ ରୁମ୍ ଟେମ୍ପରେଚରରେ। ମୁଁ ଏଠି ଦେଇଦେଇଛି ଅଏଲ୍, ଦେଇଦେଉଛି ଫର୍ଚୁନ୍ ଅଏଲ୍। ଗୋଟେ ସ୍ପୁନ୍ ଦେଇଦେଇଛି ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ଜାଗାରେ ଆପଣମାନେ ଗୁଜୁରାତିର ପାଉଡ଼ର ଦେଇପାରିବେ, ଗୁଜୁରାତି ବା ଇଲାଇଚିର ପାଉଡ଼ର ଦେଇପାରିବେ। ଏମିତି ମୁଁ ଭ୍ୟାନିଲା ଏସେନ୍ସ ଦେଇ ଭଲସେ ୟାକୁ ମିକ୍ସ କରି ନେଉଛି। କ୍ଷୀର, ତେଲ, ଭ୍ୟାନିଲା ଏସେନ୍ସକୁ ଭଲସେ ମିକ୍ସ କରିନେବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ବାଉଲରେ ମଇଦା ନେଇଯାଇଛି। ମୁଁ ଏଠି ମଇଦାକୁ ଦେଇଦେଉଛି। ଏମିତି ମଇଦାକୁ ଦେଇ ଭଲସେ ମଇଦାକୁ ମିକ୍ସ କରିନେବେ, ଯାହାକି କୌଣସି ଲମ୍ପସ୍ ନ ରହିବା ପାଇଁକା। ମୁଁ ଏଠି 3ରୁ 4 ମିନିଟ୍ ଭଲସେ ମିକ୍ସ କରି ନେଇଛି। ମୁଁ ଏଠି 3ରୁ 4 ମିନିଟ୍ ଭଲସେ ମିକ୍ସ କରି ନେଇଛି। ରଖିଥିବା ଅରେଞ୍ଜର ଜୁସ୍ରେ ଡ୍ରାଏ ଫ୍ରୁଟ୍ସକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା ଅରେଞ୍ଜର ଜୁସ୍ ଡ୍ରାଏ ଫ୍ରୁଟ୍ସକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେଇଛି, ଡ୍ରାଏ ଫ୍ରୁଟ୍ସର ଅରେଞ୍ଜ ଜୁସ୍କୁ। ମୁଁ ଏବେ ଏଥିରେ ଦେଇଦେଉଛି ଚିନିର କାରାମାଲାଇଜ୍ ବା ଚିନିର ଶିରାକୁ ମୁଁ ଏବେ ଏଠି ଦେଇଦେଉଛି। ଏମିତି ଚିନିର ଶିରା ଦେଇ ୟାକୁ ଏବେ ମିକ୍ସ କରି ନେଉଛି। ମୁଁ ଏମିତି ଭଲସେ ମିକ୍ସ କରି ନେଇଛି। ମୁଁ ଏଠି ଭଲସେ ମିକ୍ସ କରି ନେଇଥିଲି। ମୁଁ 3ରୁ 4 ମିନିଟ୍ ଭଲସେ ମିକ୍ସ କରି ନେଇଛି। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି baking powder, baking soda, 1 pinch baking soda, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଏମିତି ୟାକୁ ଭଲସେ ମିକ୍ସ କରିନେବା। ମୁଁ ଏଠି ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଇକି ଭଲସେ ୟାକୁ ମିକ୍ସ କରି ନେଉଛି। ମୁଁ ଏଠି ବ୍ୟାଟରର କନସିଷ୍ଟେନ୍ସି ଦେଖାଉଛି, ମୋର ବେଶୀ ମୋଟାକୁ ବେଶୀ ପତଲା ନାହିଁ, ଏମିତି ମିଡ଼ିୟମ୍ ରଖିବେ। ମୁଁ ଏଠି ଗୋଟେ କେକ୍ ଟିନ୍ରେ ତେଲ ଗ୍ରୀସ୍ କରି ନେଇଛି। ମୁଁ ଏଠି ଏମିତି ବଟର୍ ପେପର୍ ଦେଇ ତେଲ ଗ୍ରୀସ୍ କରି ନେଇଛି। ଏମିତି ଏବେ ଦେଇଦେବା ଆମେ ଟୁଟି ଫୁଟି ଦେଇଦେବା। ମୁଁ ଏବେ ଏଠି ଏମିତି ଟୁଟି ଫୁଟି ଦେଇଦେଉଛି। ମୁଁ ଏଠି ଏମିତି ଟୁଟି ଫୁଟି ସଜେଇ ନେଇଛି। ରଖିଥିବା ବ୍ୟାଟରକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା ବ୍ୟାଟରକୁ ମୁଁ ଏମିତି ଦେଇଦେଇଛି ଏଠି। ରଖିଥିବା ବ୍ୟାଟରକୁ ମୁଁ ଏବେ ଏଠି ଦେଇଦେଇଛି। ରଖିଥିବା ବ୍ୟାଟରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ତାକୁ ଉପରେ ଆମେ ଡେକୋରେଟ୍ କରିନେବା। ମୁଁ ଏଠି ଏମିତି ଟୁଟି ଫୁଟି, କାଜୁ, ଆଲମଣ୍ଡ, କିସମିସକୁ ଦେଇ ଏମିତି ଡେକୋରେଟ୍ କରି ନେଉଛି। ମୁଁ ଏଠି ଭଲସେ ସଜେଇ ନେଇଛି। ଏମିତି ମୁଁ ଏଠି ଭଲସେ ସଜେଇ ନେଇଛି। ମୁଁ ଏଠି ଅଳ୍ପ ଦେଇଦେଇଛି। ଏମିତି କୁକ୍ ହେଲା ପରେ ମୁଁ ଦେବି, ଆଉ 30 ମିନିଟ୍ ପରେ ଦେବି। ମୁଁ ଏଠି ପୂର୍ବରୁ ଏମିତି କଡ଼େଇରେ ଲୁଣକୁ ଗରମ କରି ନେଇଥିଲି। ମୁଁ ଏବେ ଏଥିରେ ଦେଇଦେଉଛି, କେକ୍ ଟିନ୍କୁ ଦେଇଦେଉଛି। ମୁଁ ଏବେ ଏଠି ଭୁଲି ଯାଇଥିଲି ସାଇଡ଼୍ରେ ବଟର୍ ପେପର୍ ଦେବା ପାଇଁକା। ମୁଁ ଏଠି ବଟର୍ ପେପର୍ ଦେଇ ଏମିତି 40 ମିନିଟ୍ ପାଇଁ ଏମିତି ୟାକୁ କଭର୍ କରି ନେଉଛି। ମୁଁ ଏଠି 40 ମିନିଟ୍ ପାଇଁ ଏମିତି କଭର୍ କରି ନେଇଥିଲି। ମୁଁ ଏଠି ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସ କୁକ୍ ହେଇଗଲାଣି। ଏମିତି ଉପରେ ଆମେ ଡେକୋରେଟ୍ କରିନେବା।
ମୁଁ ଏଠି 40 ମିନିଟ୍ ପରେ ହିଁ ଖୋଲିଥିଲି। ମୁଁ ଏଠି ଏମିତି କଭର୍ ଖୋଲିକିରି ଏମିତି ଡେକୋରେଟ୍ କରି ନେଉଛି। ମୁଁ ଏଠି ଭଲସେ ଡେକୋରେଟ୍ କରି ନେଇଛି। ଏମିତି ଆଉ 3ରୁ 4 ଏମିତି ତାକୁ କଭର୍ କରିନେବା। ଆଉ 10ରୁ 20 ମିନିଟ୍ ମୁଁ ଏଠି ଏମିତି କଭର୍ କରି ନେଇଥିଲି। ମୋର ଏଠି କେକ୍ ଭଲସେ ବନିଗଲାଣି। ମୁଁ ଏଠି ନାଇଫ୍ ସାହାଯ୍ୟରେ ଦେଖାଉଛି, ମୋର ବିଲକୁଲ ଲାଗୁନାହିଁ। ଏମିତି ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁକା ରଖିଦେବା। ମୁଁ ଏଠି ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁକା ରଖିଦେଇଥିଲି। ଦେଖିପାରୁଥିବେ, ମୁଁ ଏଠି କେକ୍ ଟିନ୍ ଏମିତି ଛୁଇଁ ପାରୁଛି। ମୁଁ ଏଠି ଏମିତି ଖୋଲି ନେଉଛି। ମୋର ଏଠି ଫ୍ରୁଟ୍ କେକ୍ ବନିଗଲା। ଦେଖିପାରୁଥିବେ, ଫ୍ରୁଟ୍ କେକ୍ କେମିତି ସୁନ୍ଦର ଭାବରେ ମୋର ଏଠି ବନିଗଲା। ମୁଁ ଏଠି ଗୋଟେ କାଟିକି ଦେଖାଉଛି। ମୋର ଏଠି ଭରପୁର ଡ୍ରାଏ ଫ୍ରୁଟ୍ସର ଫ୍ରୁଟ୍ କେକ୍ ବନିଗଲା। ଖ୍ରୀଷ୍ଟମାସର ମୋର ଏଠି ଫ୍ରୁଟ୍ସ କେକ୍ ବନିଗଲା। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you. ମୋ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।